5Tର ପ୍ଲାନିଂ ନେଇ ଚାଲୁଥିବା ଓଡ଼ିଶା ଯୋଗାଇ ପାରୁନାହିଁ ପ୍ରଜାଙ୍କୁ ମୌଳିକ ଅଧିକାର। ସ୍ୱାସ୍ଥ୍ୟ, ଶିକ୍ଷା ଓ ସଡ଼କର ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁଛି ଜନମାନସରେ। ଆସନ୍ତୁ ଆମେ ନେଇ ଚାଲୁଛୁ ଏମିତି ଏକ ପରିସ୍ଥିତିକୁ, ଯେଉଁଠି ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। ଏମିତି ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତା ସହ ବେଲ୍ ଆଇକନ୍କୁ ଦବାଇଲେ ଆମର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣଙ୍କ ପାଖରେ କୌଣସି ଖବର ଅଛି, ଆମକୁ ହ୍ୱାଟ୍ସଅପ୍ ମାଧ୍ୟମରେ ପଠାନ୍ତୁ, ତାହା ଆମେ ଆମ ନ୍ୟୁଜ୍ ଚ୍ୟାନେଲରେ ସ୍ଥାନ ଦେବୁ। ତିହିଡି ବ୍ଲକ ସ୍ଥିତ କୁବେରା ପଞ୍ଚାୟତରେ ଜୟପୁର ଇଟାଗଡ଼ି ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। ଏହି ରାସ୍ତାରେ 4 ଖଣ୍ଡ ଗ୍ରାମ ନିର୍ଭର କରୁଛନ୍ତି। ଆଜିକା ସମୟରେ ଗ୍ରାମକୁ ଏକ ଭଲ ରାସ୍ତା ନାହିଁ, ତାହା ସତରେ ପ୍ରଶାସନ ପାଇଁ ଲଜ୍ଜାର କଥା। ଗ୍ରାମକୁ ଯଦି ଆମ୍ବୁଲାନ୍ସଟିଏ ହେଉ କି ସ୍କୁଲ କଥା ହେଉ, ଯିବା ଆସିବା ବହୁ କଷ୍ଟସାଧ୍ୟ ହେଉଛି। ଯଦିଓ ଦୀର୍ଘ 8 ବର୍ଷ ପରେ କାମ ପାଇଁ 8 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲେ ମଧ୍ୟ ରାସ୍ତା କାମକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମ ରାସ୍ତାରେ ଥିବା ବଡ଼ ବଡ଼ ଖାଲକୁ ମାଟି ପକାଇ ପୋତି ଦେବା ପରେ ଯେତିକି ସାମଗ୍ରୀ ଆସିଛି, ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ମୁହଁରୁ ଅଭିଯୋଗର କଥା।
ମୋ ନାଁ ରିକି ମଲ୍ଲିକ, ଆମେ ଟୁଟାସାହି ଗ୍ରାମର ଅଧିବାସୀ।
ରାସ୍ତାକୁ ନେଇ କ'ଣ ଅଭିଯୋଗ କରୁଛନ୍ତି?
ଆମ ରାସ୍ତାକୁ ନେଇକି ବହୁତ ବଡ଼ ଅଭିଯୋଗ, କାରଣ ଆମେ ତିହିଡ଼ି ବ୍ଲକର କୁବେରା ପଞ୍ଚାୟତର ଗ୍ରାମ ପଞ୍ଚାୟତର ଲୋକମାନେ। ଆଣ୍ଡ ଆମ ଗାଁକୁ ଏଠି କମ୍ ସେ କମ୍ 4 ଖଣ୍ଡ ଗାଁ ଆମେ ନିର୍ଭର କରୁଛୁ ଏ ରାସ୍ତା ଉପରେ। କମ୍ ସେ କମ୍ ଜୟପୁର, ଇଏ ଆମ ଇଟାଗଡ଼ି, ଶ୍ରୀମତନଗର, ସବୁ ଗାଁ ମାନେ ନିର୍ଭର କରୁଛୁ। କମ୍ ସେ କମ୍ ଆମ ଗାଁର କମ୍ ସେ କମ୍ 3000 ଲୋକ ଆମେ ବାସିନ୍ଦା ଏଠି। ଆଉ କ'ଣ ଏଇ ରାସ୍ତାକୁ ନେଇକି ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। और ଗାଁ ଲୋକମାନେ ଏଇ ରାସ୍ତାରେ ଯିବା ଆସିବା କରିବା ବହୁତ ପ୍ରୋବ୍ଲେମ୍ ହେଉଛି। और ଏଠି ଗୋଟେ ହାଇସ୍କୁଲ ଅଛି, କମ୍ ସେ କମ୍ ଆମର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ବର୍ଷା ଦିନିଆ ଯିବା ପାଇଁ ବହୁତ ପ୍ରୋବ୍ଲେମ୍। ଆମର ଏମର୍ଜେନ୍ସି କେସ୍ କିଛି ବି ହେଇପାରିଥାଉ, ଇନ୍ କେସ୍ ନା ଆମ୍ବୁଲାନ୍ସ ଆସିପାରୁଛି, ନା ଦମକଳ ପଶି ପାରୁଛି, ନା କିଛି ବି ଏମର୍ଜେନ୍ସି କେସ୍ରେ କିଛି ବି ହେଇପାରୁନି ଏଠି।
ଏବେ ଯୋଉ କାମ ଆସିଛି, 8 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିଛି ସରକାରଙ୍କ ତରଫରୁ, ଆପଣଙ୍କ ପାଇଁ କ'ଣ ଅସୁବିଧା ଅଛି?
କମ୍ ସେ କମ୍ ଆପଣ କମ୍ ସେ କମ୍ ଏଇଠି 2 କିଲୋମିଟର ରାସ୍ତାରେ କାମ ହେଉଛି। 2 କିଲୋମିଟର ରାସ୍ତା ଭିତରେ ଆମର କମ୍ ସେ କମ୍ ତିନି ଟ୍ରିପ୍ ଭଳିଆ ଆମର ଅଛି ବୋଲ୍ଡର ପଡ଼ିଛି। ଏଠି ଆପଣ ଦେଖିପାରୁଛନ୍ତି ଲାଲଗୁଡ଼ି ମାଟି କମ୍ ସେ କମ୍ 3 ଟ୍ରିପ୍ ଭଳିଆ ହିସାବରେ ପଡ଼ିଛି। ଆମକୁ ଏ କାମ ମାନେ ଭଲ ଲାଗୁନି। और ଯେତିକି ଖାଲ ଜାଗା ଅଛି ସେଗୁଡ଼ା ସବୁ ମାଟି ଫିଲିଂ ଅଛି।
କେତେ ଟଙ୍କା ଭଳିଆ ବର୍ତ୍ତମାନ ଏଷ୍ଟିମେଟ୍?
ଏଷ୍ଟିମେଟ୍ ଆମ ହିସାବରେ କମ୍ ସେ କମ୍ ଲକ୍ଷେ ଟଙ୍କା ଭିତରେ ଏଷ୍ଟିମେଟ୍ର କାମ ହେଇଛି। 8 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏଇ କାମ।
ଆପଣ ପରିଚୟ କଣ?
ଭାସ୍କର ଗଣ, ଆମ ଘର ଇଟାଗଡ଼ି, କୁବେରା ପଞ୍ଚାୟତ।
ଅଭିଯୋଗ କ'ଣ ଅଛି ଆପଣ?
ଅଭିଯୋଗ, ରାସ୍ତା ଗୁଡ଼ାକ ସବୁ ତାଡ଼ିକି ବେକାର କରି ପକେଇକି ଯାଇଛନ୍ତି। ମାନେ ଆମେ ଚାଲି ପାରୁନୁ କି ଘରୁ ବାହାରି ପାରୁନୁ। ଆଜି 15 ଦିନ ମାସେ ହେଲା ଖାଲି ବାଡ଼ୁଅ ବୁଝି ଦେଉଛନ୍ତି। ଆଉ ଏଇଭଳିଆ ସବୁ କରିକି ଯାଇଛନ୍ତି। ରାସ୍ତା ଦେଖୁନାହାନ୍ତି, ନିଜେ ନିଜେ ଦେଖନ୍ତୁ ଆଗର, ଆମେ କହିବା ତ ପଛରେ ଅଛି।
ଇଏ ଖାଲରେ ଯୋଉ ମାଟି ପଡିଛି କଣ?
ଇଏ ମାଟି ପଡ଼ିନି, ଏ ମାଟି ସବୁ ତଡ଼ା ହେଇଛି ଡୁଜରର।
କେତେ ଦିନ ହେଲା?
ଇଏ ହେଲାଣି 15 ଦିନ ଖଣ୍ଡେ ହେଇଗଲାଣି, 15 ଦିନ ଉପରେ ହେଇଗଲାଣି ଆସି।
ମାଲ ପଡିଲାଣି?
ହଁ।
କାମ ହଉନି?
କାମ କିଛି ହେଇନି, ମେଞ୍ଚେ ମେଞ୍ଚେ ମାଲ ପକେଇ ଦେଇକି ଯାଇଛନ୍ତି, ସେ କିଛି ଆଉ ଦେଖା ନାହିଁ। ମାନେ 8 ଲକ୍ଷ ଟଙ୍କାର ଫଳକ ଲେଖା ହେଇଛି, ଗୋଟେ ଲମ୍ବା ଫଳକ।
ଏଠି କେତେ ପରିବାର ଡିପେଣ୍ଡ କରୁଛନ୍ତି?
ଏଠି ନା ସାର୍, ହାରାହାରି 5000 ଲୋକ ଏଠି ଡିପେଣ୍ଡ କରୁଛନ୍ତି ଏଇ ଯୋଉ ରୋଡ ଉପରେ।
ହାଇସ୍କୁଲ?
ହଁ, ଆମ ଛୁଆ ଆସିପାରୁନାହାନ୍ତି, ହାଇସ୍କୁଲ ଛୁଆ, ୟୁପି ସ୍କୁଲ ଛୁଆ, ମାଇନର ସ୍କୁଲ ଛୁଆ ସବୁ ତ କେହି ଯାଉନାହାନ୍ତି ଏ ବାଟେ ଆଉ।
ମେଡିକାଲ କେସ୍ ଯଦି କିଛି?
ମେଡିକାଲ କେସ୍ ମରିବେ ଆଉ ସଙ୍ଗୀରେ ଯିବେ, ଆଉ ଫେର ଆଉ ଯିବେ କୋଉଠି? ଏଇଭଳିଆ ସବୁ ପରିସ୍ଥିତି ଏଇ ରାସ୍ତାର। ଖାଲି ପ୍ରଶାସନ ବୁଝୁନାହାନ୍ତି, ଲଲୁ ପଞ୍ଚୁକୁ ଦେଇ ଦଉଛନ୍ତି କଣ୍ଟ୍ରାକ୍ଟ। ଆଉ ପଇସା ଥିଲେ ସିନା କଣ୍ଟ୍ରାକ୍ଟ କରିବ ତମେ ସବୁ। ଆଗର ଯାହା କଥା ମୂଳିବାଦୀ ପଇସା ଅଛି ସେଇ କଣ୍ଟ୍ରାକ୍ଟ କରିବ। ଏ ତାଡ଼ି ଦେଇକି ଭଲ ରାସ୍ତା ଗୁଡ଼ାକ ଖରାପ କରିଦେଇକି ସାର୍ ବନଉନ ତମେ, କିଛି କରୁନ। କହୁଛ ପାଗ ନାହିଁ, ପାଗ ନାହିଁ, ଏଇ ସବୁ ଖରାପ ପାଗ ହେଇଛି, କ'ଣ ହେଇଛି ସବୁ? ଏଇ ହେଉଛି ଆମର ଅଭିଯୋଗ ସାର୍।
ପରିଚୟଟା ଦିଅ।
ମୋ ନାଁ ଶ୍ରୀ ନାରାୟଣ ଚନ୍ଦ୍ର ସ୍ୱାଇଁ, ଏ 18 ନମ୍ବର ୱାର୍ଡ଼ରେ ଆମ ଘର।
ଆପଣ କ'ଣ ଅସୁବିଧା ହେଇଛି ରାସ୍ତା ଉପରେ?
ଏଇ ଯେଉଁ ରାସ୍ତାଟା ବର୍ତ୍ତମାନ ଆମେ ଦେଖୁଛୁ ଆଜିକି 8 ବର୍ଷ ହେଲା ଏଇଭଳି ରହିଛି ଏବଂ କେହି ୟା ଦେହରେ କିଛି ଗୋଟେ ଫଇସଲା କରୁନାହାନ୍ତି। ତାଙ୍କ ନିଜ ନିଜ ଭିତରେ ଝଗଡ଼ା ଘାଣ୍ଟି ଲାଗି ରାସ୍ତାଟା କଣ୍ଟ୍ରାକ୍ଟ ଆଣୁଥିଲେନି। ଯାହା ବି ହଉ, ଏ ବର୍ଷ କିଛି ମାଲ ପକେଇଛନ୍ତି, କିନ୍ତୁ ସେ ବି ଠିକ୍ ଭାବରେ କରା ହେଇପାରୁନି ଏବଂ ସେ ମାଲ ବି ରାସ୍ତା ଅନୁସାରେ ମାଲ ନାହିଁ। ଆଉ କିଏ ନେଇଛନ୍ତି କ'ଣ କରୁଛନ୍ତି ଆମେ ତ ଜାଣିନୁ।
କିନ୍ତୁ ବର୍ତ୍ତମାନ ଡୋଜର ଫୋଜର ଆମ୍ପୁଡ଼ି କ'ଣ ସାଇଜ ସୁଜା କରିକି ତାପରେ ଯେଉଁ ମୁଠେ ମୁଠେ ମାଲ ପକେଇଛନ୍ତି, ସେ କୌଣସି ମାଲ ଏ ରାସ୍ତା ପାଇଁ ଯୋଗ୍ୟ ନାହିଁ। ତେଣୁ ଏଠି ଆମର ଯେଉଁ ବର୍ତ୍ତମାନ ଗୋଟେ ସ୍କୁଲ, ଜୟପୁର ହାଇସ୍କୁଲ, ସେଠିକି ପିଲା ଯିବା ପାଇଁ ଅସୁବିଧା, କୌଣସି ମେଡ଼ିକାଲ ଇନକେସ୍ ସିଏ ବି ଅସୁବିଧା।
କେତେ ପରିବାର ଡିପେଣ୍ଡ
କିଛି ଗୋଟେ ଏମର୍ଜେନ୍ସି ପଡ଼ିବ, ଏ ଗାଁକୁ ଗାଡ଼ି ଆସିବାର ନାହିଁ। ଆଉ ଯିଏ ବାହାର ଇଏ ଗାଁରୁ ଲୋକ ଆସୁଛନ୍ତି, ସେମାନେ ବି ଛି ଛାକର କରିକି ଆମକୁ ଯାଉଛନ୍ତି, ଆମେ ଶୁଣୁଛୁ। ଆଉ ଏଇଭଳି ପରିସ୍ଥିତି ଏ ରାସ୍ତାର।
ପରିଚୟଟା?
ହଁ, ମୁଁ ହେଉଛି 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ନା?
ନାଁ ହେଉଛି ସନାତନ ମଲ୍ଲିକ।
କ'ଣ ଆପଣଙ୍କର ଏଇ ଯୋଉ ରାସ୍ତା ନେଇକି କ'ଣ କହିବେ?
ଏ ରାସ୍ତା ନେଇକି କାମ ତ ହେଇପାରୁନି, ପକେଇ ଦେଇକି ତାର ଜିନିଷ ସବୁ କୁଆଡ଼େ ଯାଇଛି, ତୁମେ ଦେଖାବନି।
ଜିନିଷ କ୍ୱାଣ୍ଟିଟିରୁ କ'ଣ ଲାଗୁଛି?
କ୍ୱାଣ୍ଟିଟି ତ ଏ ପକେଇ ଦେଇକି ତ ମେଞ୍ଚେ ମେଞ୍ଚେ ପକେଇ ଦେଇକି ତାର ଚୁବୁଣା ବସିଛି ଆଉ।
ସବୁ 50 1000 କଣ୍ଟ୍ରାକ୍ଟ କହୁନୁ, ମେଞ୍ଚେ ମେଞ୍ଚେ କହୁଛି 2 3।
Yeah!